ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ବିଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା A1 news ଚ୍ୟାନେଲକୁ। ଆମ ନିକଟରେ ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆମେ ଜାଣିବା। ନମସ୍କାର ସାର୍, ଆପଣଙ୍କର ଏଇ ର୍ୟାଲିକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି? ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଏଇ ଜନଜାତି ସମୁଦାୟଙ୍କର କ'ଣ ଡେଭଲପମେଣ୍ଟ ହେବ ବୋଲି ଆପଣ ଭାବୁଛନ୍ତି ଆଗକୁ?
ନିଶ୍ଚିତ ଭାବେ ଆଜି ନବରଙ୍ଗପୁର ସହରରେ ଯେଉଁ ପ୍ରକାର ରାଲି କରାଯାଉଛି ଏବଂ ଏଠି ମାନ୍ୟବର ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ମାନ୍ୟବର ସାଂସଦ ନବରଙ୍ଗପୁର ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆମର ମାନ୍ୟବର ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି ଆଦିବାସୀମାନଙ୍କର ବିକାଶ ପାଇଁ ଏବଂ ତାଙ୍କର ପରମ୍ପରା ସାଂସ୍କୃତିକ କିପରି ଭାବରେ ତାଙ୍କୁ ବଜାଇ ରହିବ ଏବଂ ତାଙ୍କୁ କିପରି ଭାବରେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ପରମ୍ପରା ଅଛି ତା କିପରି ଭାବରେ ଆଗକୁ ନେବା ପାଇଁ ଯେଉଁ ପ୍ରକାର ଚିନ୍ତା କରିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ସ୍ତରରେ ଆଜି ଆପଣ ଦେଖୁଛନ୍ତି, ପୂର୍ବରୁ 9ଟି ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଥିଲା, ବର୍ତ୍ତମାନ ତାକୁ ମିଶାଇ 14ଟି ଜିଲ୍ଲାକୁ ମିଶାଇ ଟୋଟାଲି 23ଟି ଜିଲ୍ଲାକୁ ନିକଟ ଅତୀତରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ଆମର 23ଟି ଜିଲ୍ଲା ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ 182 GPB ସାମିଲ ହେଇଥିବାରୁ ନିଶ୍ଚିତ ଭାବେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ସେଠି ସାମିଲ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ଏଇ ନବରଙ୍ଗପୁର ଜିଲ୍ଲା ପ୍ରତି କ'ଣ ଡେଭଲପମେଣ୍ଟ ହେବ, କ'ଣ ଭାବିଛନ୍ତି ଆପଣ?
ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ତାଙ୍କର ଦୂରଦୃଷ୍ଟି ହିସାବରେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ ହେଉଛି ଏବଂ ନବରଙ୍ଗପୁର ଜିଲ୍ଲା ସହିତ ଆମର ଯେତିକି ବି ଆଦିବାସୀ ଜିଲ୍ଲାମାନେ ଅଛି ଏବଂ ଆଜି ଯେତିକି ବି ସାମିଲ ହେଇଛି, ନିଶ୍ଚିତ ଭାବେ ତାଙ୍କ ପରମ୍ପରା ସଂସ୍କୃତି ଉନ୍ନତି ହେବା ଏବଂ ଶିକ୍ଷା କ୍ଷେତ୍ରରେ ବି ବହୁତ ଉନ୍ନତି ଘଟିବ।
ଧନ୍ୟବାଦ ସାର୍।